ମୋ ପ୍ରମିସ୍ ତମ ଗୋଡ଼ ଧରୁଛି, ମୋ ଫୋନ।
ମୁଁ ତମକୁ ଗୋଟେ ଫୋନ ଦେଇଦେବି ହେଲା, ଯଦି ପଡ଼ିବ।
ବ୍ଲଗ୍ ତ ବନେଇ ଏନ୍ଜୟ ତ କରିବାକୁ ଦିଅ।
ତମେ କର।
ମୋ ପ୍ରମିସ୍।
ଆମେ ବର୍ତ୍ତମାନ ପାଇଁ ଆସି ପହଞ୍ଚି ସାରିଛୁ କୋଣାର୍କ ଇକୋ ରିଟ୍ରିଟ୍ରେ। ଆପଣମାନଙ୍କୁ ମୁଁ ଦେଖାଉଛି କୋଣାର୍କ ଇକୋ ରିଟ୍ରିଟ୍, ଯାହାକି ଆପଣମାନେ ଏଠି ରହି ବି ପାରିବେ। ମୁଁ ଆ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଥିଲି ରାତିରେ। ଏଇଟା ଦେଖନ୍ତୁ, ଆପଣମାନେ ଟିକେଟ୍ କରିକି ଆ ଭିତରେ ରହିପାରିବେ। ବହୁତ ସୁନ୍ଦର ଜାଗା, ଜଷ୍ଟ କୋଣାର୍କ ପାଖରେ, ମାନେ କୋଣାର୍କରୁ ରାମଚଣ୍ଡୀ ଯିବା ଭିତରେ ଏଇଟା ପଡ଼ିବ। ଆମେ ତ ଟିକେଟ୍ କରିନୁ, ସୋ ତା ଭିତରକୁ ଆମେ ଯାଇପାରିବୁନି। ଏଇଟା ହେଲା ୱାଟର ସ୍ପୋର୍ଟସ୍। ଏଠି ବାଇକ୍ ଅଛି, ଆପଣମାନେ ବାଇକ୍ରେ ବି ବୁଲି ପାରିବେ। ବହୁତ ବଢ଼ିଆ ଜାଗା। ଓଦା ହୁଅନି, ଓଦା ହୁଅନି, ଥଣ୍ଡା ହେଇଛି। ଘରେ ମନା କରିଥିଲେ ଓଦା ହୁଅନି, ଓଦା ହୁଅନି। ପାରାଗ୍ଲାଇଡ଼ କରିହେବ ନା? ଏଇଟା କେତେ ଟଙ୍କା ପଡ଼ୁଛି?
ଏଇଟା ଆମର ସିଙ୍ଗଲ ପର୍ସନ୍ 1500 ଟଙ୍କା ପଡ଼ୁଛି, ଆଉ ଡବଲ୍ ପର୍ସନ୍ ପଡ଼ୁଛି 2500 ଟଙ୍କା।
ସିଙ୍ଗଲ 1500, ଡବଲ 2500 ନା? କେତେ ସମୟ ତା ଭିତରେ?
ଯାହାହେଲେ ବି ଆପଣଙ୍କୁ ଏଇଠୁ ସେ ବୋଟ୍ରେ ନେବେ, ସେଠି ଛାଡ଼ିବେ, ପୁଣି ନେଇକି ଆସିବେ। ଏମିତି ଦେଖିଲା ବେଳକୁ 15-20 ମିନିଟ୍ ତ ଲାଗିବ।
15-20 ମିନିଟ୍ ନାଇଁ? 15-20 ମିନିଟ୍ ପାଇଁ ଡବଲ ହେଲେ 2500, ସିଙ୍ଗଲ 1500। ଆଚ୍ଛା, ଏଇଟା ହେଇପାରିବ ନା ଟାଇମ୍ ଲାଗିବ? ଏବେ ହେଇପାରିବ କି ନା ଟାଇମ୍ ଲାଗିବ? ଆଉ କିଏ ଆସନ୍ତୁ। ସେଫ୍ଟି ପାଇଁ କ'ଣ ଅଛି? ସେଫ୍ଟି ଉପରେ
ସେଫ୍ଟି ଜ୍ୟାକେଟ୍
କେବଳ ସେଫ୍ଟି ଜ୍ୟାକେଟ୍।
ନାଇଁ, ଆପଣ ବୋଟ୍ ଉପରକୁ ଯିବେ, ସିଏ ଉଡ଼େଇବ, ପୁଣି ଆପଣଙ୍କୁ ବୋଟ୍ ଉପରେ ଆଣିକି ରଖିବ।
ଆଚ୍ଛା, ହଉ ଠିକ୍ ଅଛି। ଆଉ ଆମେ ଦୁଇ ଜଣ ଯିବୁ।
ବୁକିଂ ସେ ଡବଲ୍ ପ୍ୟାରାସେଲିଂ।
ବର୍ତ୍ତମାନ ପାଇଁ ଆମେ ଟିକେଟ୍ କରିଦେଉଛୁ, ଦୁଇ ଜଣ ଆମେ ଯିବୁ। ହଁ, ଫୋନ୍ପେ होगा?
भाई, वहाँ पे रिकॉर्डिंग कर सकते हैं वो वाला फोटो देने के बाद?
ପାଇଁ ଦେଖନ୍ତୁ, ଆମେ ପାରାସିଲ୍ କରିବା ପାଇଁ ଆମେ ଟିକେଟ୍ କରିଦେଇଛୁ, ଯାଇକି 2500 ଦୁଇ ଜଣ ପାଇଁ। ଏଠି ଲାଇଫ୍ ଜ୍ୟାକେଟ୍ ଅଛି, ଆପଣମାନେ ଲାଇଫ୍ ଜ୍ୟାକେଟ୍ ଯେମିତି ହେଲେ ପିନ୍ଧିକି ଯିବାକୁ ପଡ଼ିବ। ପାରାସିଲ୍ କରିବାକୁ ରେଡ଼ି? ଓକେ, ଠିକ୍। ମୁଁ ବି ବହୁତ ଏକ୍ସାଇଟମେଣ୍ଟରେ ଅଛି କରିବା ପାଇଁ। ଯାଅ ଯାଅ, ଇଏ ଲାଇଫ୍ ଜ୍ୟାକେଟ୍ ଦୁଇଟା ନେଇ ଆସ।
କୋଉଠିକା ଆଣିବି?
ଭଲ ଦୁଇଟା ଦେଖିକି ଆଣ।
ମୁଁ କେବେ ଲାଇଫ୍ ଜ୍ୟାକେଟ୍ ୟୁଜ୍ ହିଁ କରିନି। ଏବେ ମୁଁ ଦିଟା ଫଟୋ ଉଠାଅ।
ଲାଇଫ୍ ଜ୍ୟାକେଟ୍ ଅଛି, ଆପଣମାନେ ଭଲ ଲାଇଫ୍ ଜ୍ୟାକେଟ୍ ଦୁଇଟା ଦେଖିକି ପିନ୍ଧିବେ। ଭାଇ, ଭଲ ଲାଇଫ୍ ଜ୍ୟାକେଟ୍ ଦୁଇଟା ଦିଅ।
କୋଉଟା ଚୁଜ୍ କର।
ତମ ଦେଖିକି ଦେବ ଯୋଉଟା। ଲାଇଫ୍ ଜ୍ୟାକେଟ୍ ପିନ୍ଧିଲେଣି, ଆଜି ପୁରା ଆକାଶରେ ଉଠିବେ ଆଉ। Yes. Ready ready ତ? ଏ ସିଆଡ଼େ ଡାକିଲେଣି, ଯିବା ଚାଲ। ବାଇକ୍ରେ ପରେ ଉଠେଇ ପାରିବ, ଡାକିଲେଣି ପରା।
ପଛଟା।
ଚାଲ ଚାଲ, ଚପଲ ଏଇଠି ରଖିଦେବା। ଆଉ ବର୍ତ୍ତମାନ ପାଇଁ ଭିତରକୁ ଯାଉଛୁ ଆମେ। ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ସମୁଦ୍ର ଭିତରକୁ, ବହୁତ ଏକ୍ସାଇଟମେଣ୍ଟରେ ଅଛି। ଫାର୍ଷ୍ଟ ଟାଇମ୍ ମୁଁ ଭିତରକୁ ଯାଉଛି ଗୁଗୁଙ୍କ ସହିତ।
ଫାର୍ଷ୍ଟ ଟାଇମ୍ ବିଚ୍ ଭିତରକୁ।
ବହୁତ ବଢ଼ିଆ ଲାଗୁଛି।
ପ୍ୟାଣ୍ଟରେ ଦେଖିଦିଅ।
ଏ କେତେ ମଜା ଲାଗୁଛି। ଭାଇମାନେ, ଦେଖନ୍ତୁ କେତେ ବଢ଼ିଆ ମଜା ଲାଗୁଛି। ବହୁତ ଧରିଛି ମୁଁ ଟାଣକି। ଦେଖନ୍ତୁ, ସମୁଦ୍ର ଭିତରକୁ ଯାଉଛି। ଦେଖନ୍ତୁ ଭାଇ, ଟିକେ ଟାଇ ଟାଇ କରିଦିଅନ୍ତୁ ଡ୍ରାଇଭରକୁ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ବୋଟ। ଏଇ ବୋଟରେ ଆମେ ବର୍ତ୍ତମାନ ପାଇଁ ଯିବୁ ଆଉ ପାରାଗ୍ଲାଇଡ୍ କରିବୁ। ଚାଲ, आराम से, आराम से।
एक पैर सीट पे आप रखो, एक पैर सीट पे, एक पैर डायरेक्ट ऊपर रख चलो, आइए।
वाह!
आगे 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 बैठो, आगे बैठो। Now time has come to evolve. Ramu, Ramu.
କେମିତି ଲାଗୁଛି କୁହ?
ବହୁତ ମସ୍ତ।
ଏ ବୋଟ୍ର ଭାଇ ହେଲା ଡ୍ରାଇଭିଂ କରିବେ। ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ। आपका नाम? रामू। राम भाई हमारा ड्राइवर, ଯିଏକି हमको लेकर, ସରି, ହିନ୍ଦୀରେ କହିଦେଲି, ନେଇକି ଆମକୁ ଉଡ଼େଇବେ। ଫାର୍ଷ୍ଟ ଟାଇମ୍ ଆ ଭିତରକୁ ଆସିଲି, କେତେ ବଢ଼ିଆ ଲାଗୁଛି। ଆପଣମାନେ ବି ଆସନ୍ତୁ।
ଖାଲି ଅନ୍ କଲା ମାନେ ମୋର ଓପନ୍ ହେଇଯିବ, ଓକେ?
ବହୁତ ବଢ଼ିଆ ଲାଗିବ।
ଧର, ଖାଲି ଅନ୍ କଲା ମାନେ ଓପନ୍ ହବ, ତଳେ ଅଛି କ୍ୟାମେରାଟା।
ଏଥିରେ କେମିତି ପାରାସିଲ୍ ଇନଷ୍ଟଲ୍ କରାହେଉଛି, ଏଇଠି ଦେଖନ୍ତୁ, ଏଇଠି ରସି ସବୁ ଲାଗିଛି, ଏଇଠି ସବୁ ଇନଷ୍ଟଲ୍ ହେବ। ବହୁତ ଏକ୍ସାଇଟମେଣ୍ଟରେ ଅଛି ମୁଁ, ଫାର୍ଷ୍ଟ ଟାଇମ୍। ଆହୁରି ଭିତରକୁ ନେଉଛନ୍ତି ଆମମାନଙ୍କୁ ପାରାସିଲ୍ କରିବା ପାଇଁ।
ମୁଁ ତ
Wow! ଏତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ସମୁଦ୍ର ଭିତରେ କିଭଳି ଭାବରେ ମାନେ ଶାନ୍ତ ରହିଛି। କିନ୍ତୁ ସମୁଦ୍ର କୂଳରେ ବହୁତ ଲହଡ଼ି ହୁଏ, କିନ୍ତୁ ଭିତରେ ଦେଖନ୍ତୁ, ଲହଡ଼ି ବିଲକୁଲ ବି ନାହିଁ। ମୁଁ ବି ଶୁଣିଥିଲି ଏ କଥା, ସମୁଦ୍ର ଭିତରେ ଲହଡ଼ି ବହୁତ କମ୍ ବୋଲି, ଆଉ ନାହିଁ ମଧ୍ୟ। ଆଜି ମୁଁ ଫିଲ୍ କଲି ଏ ସମୁଦ୍ର ଭିତରେ ଲହଡ଼ି ବିଲକୁଲ ହିଁ ନାହିଁ।
ୱାଓ ଗୁଗୁ, ଗୁଗୁ, କେମିତି ଲାଗୁଛି? ଭାଇ, ଟିକେ ଆମ ଚ୍ୟାନେଲରୁ ଟିକେ ହାଇ କହିଦିଅନ୍ତୁ। ଭାଇ, ଟିକେ ହାଇ କହିଦିଅନ୍ତୁ। ଯେତେ ଅଛି ଖାଲି ଭିଡ଼ିଓ ଚାଲିବ। ଭାଇ, ସେଇଟା କ'ଣ ଯୋଉଟା ରସି ବନ୍ଧା ହେଇଛି?
ଆମେ ପାରାସେଲିଂ କରିବା ପାଇଁକା ଆମର ରେଡ଼ି ହେଉଛି ଆଣ୍ଡ ଭାଇ ହେଉଛନ୍ତି ଡ୍ରାଇଭର।
ଭାଇ, ଟିକେ ଆମର ରେକର୍ଡ଼ିଂ।
ସିଏ କରିବେ।
ମୋବାଇଲଟା ଦିଅ।
ଭାଇ କରିବେ। ଏଇଠି ଦବ ଭାଇ ରେକର୍ଡ଼ିଂ। ଭାଇ, ମୋବାଇଲଟା।
ବସ, ଆଗ ଆଗ। ଏବେ ବର୍ତ୍ତମାନ ପାଇଁ ଆମେ ଟିକେ ଉପରେ ଉଡ଼ିବାକୁ ଷ୍ଟାର୍ଟ କରିବା। ଆମେ ଉପରେ ଏବେ ଉଡ଼ିବୁ। ଦେଖନ୍ତୁ, ଆମେ ଉପରେ ଉଠିଲୁ। ଦେଖନ୍ତୁ, ୱାଓ, କେଇ ମଜା ଲାଗୁଛି। ଗୁଗୁ, ଏପଟେ ଦେଖ, ମଜା ଲାଗୁଛି ନା?
ପକେଟରେ ବାସ୍ ଫୋନଟା ରଖିଦିଅ ବେବି, ପ୍ଲିଜ୍।
କିଛି ହବନି ଫୋନ, ଦେଖ। ଗୁଗୁ, Oh no!
ବେବି, ସେମାନେ ବେବି, ମୋ ପ୍ରମିସ୍।
ଦେଖ।
ବେବି, ତମ ଗୋଡ଼ ଧରୁଛି, ମୋ ଫୋନ। ବେବି, ଏନ୍ଜୟ।
ମୁଁ ତମକୁ ଗୋଟେ ଫୋନ ଦେଇଦେବି ହେଲା, ଯଦି ପଡ଼ିବ।
ବ୍ଲଗ୍ ତ ବନେଇବ, ଏନ୍ଜୟ ତ କରିବାକୁ ଦିଅ।
ତମେ କର।
ବେବି, ମୋ ପ୍ରମିସ୍। ବେବି, ମତେ ଟିକେ ହଗ୍ ତ କରିବାକୁ ଦିଅ, ତମେ ଏନ୍ଜୟ କର।
ଗୁଗୁକୁ ଦେଖନ୍ତୁ, ବହୁତ ଡର ଲାଗୁଛି ଗୁଗୁ। ଡରିବାର କୌଣସି କୋଶ୍ଚିନ୍ ନାହିଁ।
ଗୋଡ଼ ଧରୁଛି ନା ବେବି, ପ୍ଲିଜ୍।
ଓ ନା, ଓ ନା, ମୁଁ କହିଛି ନା କିଛି ହବନି, ମୁଁ କହିଛି ନା। ଭ୍ୟୁଜ୍ ମାନେ ଆମକୁ ବହୁତ ବହୁତ ବଢ଼ିଆ ମଜା ଲାଗୁଛି। ଆପଣମାନେ ଆସନ୍ତୁ, ଆପଣମାନେ ବି ମଜା ନିଅନ୍ତୁ। ୱାଓ, ପାରାସିଲ୍ ଦେଖନ୍ତୁ, ବହୁତ ଉପରକୁ ନେଇଯାଇଛି, ବହୁତ ଉପରକୁ।
ବେବି, ମତେ ବହୁତ ନର୍ଭସ୍ ଫିଲ୍ ହଉଛି ୟାର। ବେବି, ମତେ ବହୁତ ନର୍ଭସ୍ ଫିଲ୍ ହଉଛି ୟାର।
କିଛି ହବନି, ଦେଖନ୍ତୁ। ହାତ ଛାଡ଼, ହାତ ଛାଡ଼।
ନାଇଁ ବେବି, ମତେ ବହୁତ ଡର ଲାଗୁଛି।
ହାତ ଛାଡ଼, ମଜା ନିଅ ତମେ, କିଛି ହବନି ନା, କିଛି ହବନି।
ବହୁତ ଡର ଲାଗୁଛି।
ଆରେ ପଡ଼େ, କିଛି ବି ହବନି।
ବନ୍ଦ କର ନା, ସେଟା ରେକର୍ଡିଂ। ବେବି, ତମେ ମୋ ସହିତ ଏନ୍ଜୟ କରିବାର ନାହିଁ କି?
କରୁଛି ତ ତମ ସହିତ ନା।
ବେବି, ପ୍ଲିଜ୍ ନା ବେବି, ବନ୍ଦ କର ନା ବେବି, ମୋ ରାଣ ବେବି।
ହଁ, ମୁଁ ବନ୍ଦ କରିଦେବି।
ଗୋଡ଼ ଧରୁଛି।
ମୁଁ ବନ୍ଦ କରିଦେବି।
ପାଣିରେ ବାଜିବ ନା କଣ?
ପାଣି କାଇଁ ବାଜିବ? ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ। ବଢ଼ିଆ ମଜା ଲାଗିଲା। ଭାଇ, ସେଭ୍ କରିଦେଇଛନ୍ତି ତ? Thank you, thank you. Wow, କେତେ ବଢ଼ିଆ ମଜା ଲାଗିଲା। ଆଉ ଥରେ ଯିବା। ବସ। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। କେମିତି ଲାଗିଲା?
ବହୁତ ମସ୍ତ।
ଡର ଲାଗିଲା ନା? ନା, ତମେ ଡରୁଥିଲ? ଆରେ, ତ ମତେ ପାଖରେ ରଖିକି ତମେ ଭୟ କରୁଛ ନା? ଭାଇ, ଟିକେ ହାଇ କହିଦିଅନ୍ତୁ। ଭୁବନେଶ୍ୱର। ଭାଇ, ହାଇ କହିଦିଅନ୍ତୁ ଟିକେ।
ମୋବାଇଲ ସମ୍ଭାଳ।
Actually ଆମର
ଫିଲ୍ଟର ବାଲା ଫିଲ୍ଟର ଫିଲ୍ଟର।
ଭାଇ, ତମ ମୋବାଇଲଟା ସେଇଠି ରଖିଛି।
କେମିତି ଲାଗିଲା ଭାଇ? ଏଇଟା ଆଙ୍କରିଂ ନା? ଭାଇ, ଏଇଠି କେତେ ପାଣି ହବ ଏଇଠି? 15 ଫୁଟ। ଆଚ୍ଛା। ଭାଇମାନେ ଦେଖନ୍ତୁ, ଆମେ ସମୁଦ୍ର ଭିତରକୁ ଲଗଭଗ 500 ମିଟର ଭିତରକୁ ଆସିଛୁ, ଯେ ପାଣିର ଗଭୀର 15 ଫୁଟ ହବ। ଆଉ 200-300 ମିଟର ଆହୁରି ଭିତରକୁ ଯାଇକିରି ଉଡ଼ିଲୁ। ହଁ।
हाँ, मेरा यहाँ पे।
ଆମେ ବର୍ତ୍ତମାନ ପାଇଁ କୂଳକୁ ଯାଉଛୁ। ନାଇଁ। ନାଇଁ। ଆପଣ ଆସିବେ, କିଛି ଟେନସନ୍ ନାହିଁ। ଓହୋ, ମୋ ଲୁଣି ପାଣି ପିଇ ପକେଇଲି। ଓହୋ। Thank you ଭାଇ, ପୁରା ସେଫ୍ରେ ନେଲେ, ସେଫ୍ରେ ଆଣିଲେ, ବହୁତ ବହୁତ ଧନ୍ୟବାଦ। କେମିତି ଲାଗିଲା?
ସୁପର।
ସେଇ ଖୁସିରେ ଗୋଟେ ଡାନ୍ସ ହଉ। ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ପାଇଁ ଆମେ ପାରାସିଲ୍ କରିକି ଆସିଲୁ, ଯେ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ବି ଆଉ ଥରେ ବି ଆପଣମାନଙ୍କୁ କହୁଛି, ଆପଣମାନେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏଇ ଭିଡ଼ିଓଟା କେମିତି ଆପଣମାନଙ୍କୁ ଲାଗିଲା, ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ବାଏ ବାଏ କହିଦିଅ।